ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। ଏବେ ଟାଇମ୍ ହେଲାଣି 12ଟା, ହଁ, 12ଟା 20 ହେଲାଣି। ଏଇନେ ଭିଡ଼ିଓ କରୁଛି, ଷ୍ଟାର୍ଟ କରୁଛି। ତ ଅଲରେଡ଼ି ଭାତ ଡାଲି ରୋଷେଇ ହେଇଗଲାଣି, ଖାଲି ଡାଲିଟା ଛୁଙ୍କ ଦିଆହେବ। କାରଣ ପୁଅ ଆଜି 5ଟାରେ ଉଠିଲୁଣି, ଲାଇନ୍ଟା କଟିଗଲା କ'ଣ ପାଇଁ, ନିଦ ହେଲାନି ଆଉ ପୁଅ ଉଠିଗଲା ବୋଲି ଆଉ ଶୁଆଇ ଦେଲାନି। ତ ସିଏ ଶୋଇପଡ଼ିଥିଲା। ତ ତାକୁ ଶୁଆଇଲା ଭିତରେ ମୁଁ ଗୋଟେ ମୁଭି ବସିକି ଦେଖୁଥିଲି, ମିସେସ୍ ଅଣ୍ଡର କଭର୍। ସେ ମୁଭିଟା ବସିକି ଦେଖୁଥିଲି। ତ ତାପରେ ସିଏ ଉଠିଲା, ତାପରେ ରୋଷେଇ ବାସ ଶୋଇବା ଭିତରେ ମୁଁ ରୋଷେଇ ବାସ କାମ ଦାମ ସାରିଦେଲି। ତ ବ୍ଲଗ୍ ଆଉ ବନେଇ ନଥିଲି। ତ ଏଇଠି ଷ୍ଟାର୍ଟ କରୁଛି, ଯାଉ ତାକୁ ଗାଧା ପାଧା କରିବି, ଖୁଆପିଆ କରିବି। ତ ଏବେଠୁ ଆଜିର ରୁଟିନ୍ ସେୟାର କରୁଛି। ଗୁଗୁନ ଖାଇ ପାଇ ଖାଇସାରିଲାଣି। ମୁଁ ଏପଟେ ତରକାରୀ ଗରମ କରିକି ଆସିଛି, ମୁଁ ଖାଇବି। ଚିକେନ୍ ତରକାରୀ ଥିଲା, ତାତିଗଲାଣି, ତାକୁ ତାତି ଯାଇଥିବ। ସେଦିନ ଆଳୁ ପଡ଼ିନଥିଲା ନା, ତ ମୁଗର ସିଝାରେ ଆଳୁ ପକାଇ ଦେଇଥିଲି। ତରକାରୀଟା ଗରମ କରୁଛି, ତୁଟିଗଲାଣି ପୁରା। ବୁଗୁନର ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣନ୍ତୁ। ମୁଁ ବୁଗୁନର ଝାଡ଼ାକୁ ୱେଟ୍ କରୁଛି। ସେ ଝାଡ଼ା ବସି ସାରିଲା ପରେ ମୁଁ ଯାଇକି ଖିଆପିଆ କରିବି, କାହିଁକିନା ମୁଁ ଖାଉଥିବି, ସିଏ ଆସିକି ଝାଡ଼ା ବସିଥିବ। ତ ଖାଇବାରେ ତାକୁ ଅପେକ୍ଷା କରୁଛି, ଝାଡ଼ା ବସିବ, ଝାଡ଼ା ବସି ସାରିଲା ପରେ ଖାଇବି। ଖାଇବାକୁ ବସିଲି। ଖଲି ପତ୍ରରେ ଭାତ, ଡାଲି, ଚିକେନ୍, ପିଆଜ, ଲେମ୍ବୁ, ଲୁଣ, ଲଙ୍କା। ଯାଉଛି ଖାଇବି, ସେ ସେପଟେ ବସିଛି। ଖଲିଟା ଥିଲା, ଖଲି କାହିଁ ୱେଷ୍ଟ ହେବ। ଚିକେନ୍ ପୁରା ଗରମ ଅଛି। ମୁଁ ଖିଆପିଆ କରେ।
3 hours later.
ଶୋଇକି ଏବେ ଉଠିଲୁ, ତାର ଖାଉଛି। କେମିତି ଘର ଦ୍ୱାର ପକେଇଛି ଦେଖାଉଛି, କାଢ଼ କାଢ଼ିକି କେମିତି ପକେଇଛି, ସେ ପାଠ ପଢ଼ିଦେଲା ଭଳିଆ। ଖାଇବେ କ'ଣ, ସେ ଖେଳୁଛି ବସିକି। ଖା ଜଲ୍ଦି, ବୋଇ ବୋଇ ଯିବା। ତାକୁ ବୁଲେଇ ନେଇ ମୁଣ୍ଡ କୁଣ୍ଡେଇ ନଥିଲି, ଏଇନା ବସିକି ମୁଣ୍ଡ କୁଣ୍ଡଉଛି। ମୁଣ୍ଡ କୁଣ୍ଡେଇବା ଟାଇମ୍ରେ ଯଦି ମୁଣ୍ଡ ନ କୁଣ୍ଡେଇବି, ସ୍କିପ୍ ହେଇଗଲେ ସ୍କିପ୍ ହେଇଯାଉଛି, ଆଉ କୁଣ୍ଡେଇ ପାରୁନି। ତ ଯାଉଛି, ମାନେ ଏଇ ଟାଇମ୍ରେ ହିଁ କୁଣ୍ଡେଇବାକୁ ମିଳୁଛି। ଯାଉଛି କୁଣ୍ଡେଇକି ଯିବି ବୁଲି ତାକୁ ନେଇକି। ଚାଲନ୍ତୁ ଯିବା।
1 hour later.
ତ ଏଇଠି କିଛି ପିଠଉ ଥିଲା, ଏଇଠି ପିଆଜ ଆଉ ଲଙ୍କା ପକେଇ ଦେଇଛି। ଏଇଟା ପୁରୁଣା ପିଠଉଟା ବୋଲି ଖାଇବନି, ପୁଅର ସୁଜି ପିଠା ହେଉଛି। ଆଉ ଚାହା ବସିଛି, ଆଉ ଯାଉଛି ବନେଇକି ନେବି, ଖିଆ ପିଆ ହେବ। ପିଠଉ ମୋର ସରୁନି ଅଛି ଆଜ୍ଞା, ଚକୁଳି କରୁଛି। କ'ଣ କରିବି, ଖିଆପିଆ କରିବୁ, 7ଟା ହେବ। ଟିଭି ଦେଖିବି ଯାଇବି ପୁଣି, ଚକୁଳି ହେଇସାରିଲା ପରେ ଜଲ୍ଦି କରିଦେବି, ଜଲ୍ଦି ଖିଆପିଆ କରିବ। ଚକୁଳି ହେଇଗଲା, ପୁରା ବଡ଼ ବଡ଼ କରିଦେଲି, 3ଟା ହେଲା, ପୁରା ବଡ଼ ବଡ଼ କରିଦେଲି, ପିଜ୍ଜା ଭଳିଆ। ବାବା ପିଜ୍ଜାକୁ ଏଇ ଚକୁଳି ହିଁ କୁହନ୍ତି, ମାନେ ମୋ ଶ୍ୱଶୁର ପିଜ୍ଜାକୁ କୁହନ୍ତି ଏଇ ଚକୁଳି। ତ ଇଏ ପୁଅର ସୁଜି, ଟମାଟୋ ସସ୍, ମିଓ, ତାଙ୍କର ମିଓ ଦରକାର। ତ ହେଇଗଲା, ଯାଉଛି ନେଇବି, ତାତି ଯାଇଥିଲୁ ବଢ଼ିଆରେ। ହଉ ଯାଉ, ଚାଲ ବସିଲୁ ଖାଇବାକୁ। ବୁଗୁନି ୟମ୍ମି, ବୁଗୁନ ଚକୁଳି ଦିଆହେଉଛି ବୁଗୁନକୁ, ସୁଜି ଚକୁଳି। ବୁଗୁନି ୟମ୍ମି ୟମ୍ମି ୟମ୍ମି। ଖାଅ।
2 hours later.
ମୁଁ ଆସିଲି ରୁଟି ବେଲିବାକୁ, ସେ ସବୁବେଳେ ଇଏ କରୁଛନ୍ତି। ମୁଁ ଜଲ୍ଦି ଜଲ୍ଦି କରିବି ରୁଟିଟା, ଜଲ୍ଦି ବେଲାବେଲି କରିକି ଯିବି। ରୁଟିକି ଆଜି ଅଣ୍ଡା ହେବ, ଅଣ୍ଡା ସିଝା ଆଣିଛନ୍ତି, ଅଣ୍ଡା ଖାଲି ଅଣ୍ଡାରେ ଫ୍ରାଏ ହେବ, ଅଣ୍ଡା ଫ୍ରାଏ, ସିଝା ଅଣ୍ଡା ଫ୍ରାଏ ଭଲ ଲାଗେ ଗୋଟେ। ବହୁତ ଦିନ ହେଲାଣି ଖିଆ ହେଇନଥିଲା ତ ଦେଖିବା। ହଉ, ମୁଁ ଆଗ ରୁଟି କରିଦେ। ଏ ପିଲା କେମିତି ତଳେ ତକିଆ ପକେଇକି ଶୋଇଛି ଦେଖନ୍ତୁ, କେମିତି ତଳେ ତକିଆ ପକେଇକି ଶୋଇଛି, ତାକୁ ଥଣ୍ଡା ଲାଗୁଛି, ତଳେ ତକିଆ ପକେଇକି ଶୋଇଛି। ମୁଁ ରୁଟି ଫୁଟି ସବୁ କରିକି ଆଇଲି, ସିରିଏଲ୍ ଦେଖୁଛି ବସିକି। ସିଏ ବସିକି ଅଣ୍ଡା ତରକାରୀ କରୁଛନ୍ତି, ସରିଲା ପରେ ଖିଆପିଆ ହେବ। ଆଉ ଅଣ୍ଡା ଭଜା ହେଇକି ଅଛି, ଏଠି ତରକାରୀ ହେବ। ସିରିଏଲ୍ ଫିରିଏଲ୍ ସବୁ ଦେଖା ସରିଲା, ଆସିଲି ଖାଇବାକୁ ବଢ଼ିବାକୁ। ପୁଅକୁ ବି ଖୁଆଇ ସାରିଲାଣି, ତ ଯାଉଛି ଖାଇବା ପାଇଁ ବଢ଼ା ବଢ଼ି କରିବି। ଚାଲନ୍ତୁ ଯିବା। ଆଉ ବଢ଼ା ବଢ଼ି କରିସାରିଲାଣି। ଆମ୍ବ ଆଜି ଆମ୍ବଟା ଆଣିନି, ପୁରା ମିଠା ଆମ୍ବ ଆଉ ଅଣ୍ଡା ମସଲା। ଅଣ୍ଡା ମସଲା ଖାଲି ମାନେ ମସଲା ହେଇଛି, ଫ୍ରାଏ ହେଇକି ଦେଖେଇଥିବି। ତ ଚାଲନ୍ତୁ ଯିବା, ଖାଇବା ପିଇବା କରିବା। ଆଉ ତ ଖିଆ ପିଆ ସବୁ କାମ ଦାମ ସରିଲା, ତ ଯାଉଛୁ ଶୁଆଶୁଇ କରିବୁ। ପୁଅ ଶୋଇପଡ଼ିଲାଣି, ପାଣି ନେବାକୁ ଆସିଥିଲି। ଆଉ ଆଜି ଗୋଟେ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। Thank you for watching. Bye.